ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ଆଗକୁ ଆସିଛନ୍ତି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କେବଳ ତର୍ଜମା କରିବାକୁ କହିଛନ୍ତି। ରେଭେନ୍ସାଙ୍କ ଯୋଗୁଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, କେନ୍ଦୁଝର ଭୁଆଁ ଆନ୍ଦୋଳନ ପ୍ରତିହତ ହୋଇଥିଲା, କିଛି ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା, କିଛି ଲୋକଙ୍କୁ କଳାପାଣି ପଠାଇଥିଲେ ରେଭେନ୍ସା। ଏସବୁ କଥାକୁ ବିଚାର କରି ତର୍ଜମାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଏ କଥାର ଉଠିବାର କାରଣ କ'ଣ ମୁଁ ଜାଣିପାରୁନି। କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ ଏକ, ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା, କ'ଣ ପାଇଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଁ ରେଭେନ୍ସାଙ୍କ କଥା କହିବି, ବିଶ୍ୱବିଦ୍ୟାଳୟକୁ ନେଇକି ସେ କଥାକୁ ମୁଁ ଯାଉନାହିଁ, କିନ୍ତୁ ରେଭେନ୍ସା ତ ସେଇ ଥିଲେ ଯିଏ ଭୂୟାଁ ଆନ୍ଦୋଳନ କେଉଁଝରରେ ରତ୍ନା ନାୟକଙ୍କ ଉଦ୍ୟମରେ ହେଇଥିଲା ତାହାକୁ ପ୍ରତିହତ କରିଥିଲେ, କେତେ ଜଣଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇଥିଲେ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କେତେ ଜଣ ଓଡ଼ିଆଙ୍କୁ କଳାପାଣି ପଠେଇଥିଲେ, କେତେ ଜଣ ଓଡ଼ିଆଙ୍କୁ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭାବରେ କାରାଦଣ୍ଡ ଦେଇଥିଲେ। ଯେତେବେଳେ ରୋମ୍ ଜଳୁଥିଲା ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ସେତେବେଳେ ରେଭେନ୍ସା ସାହେବ କ'ଣ କରୁଥିଲେ? ସେତେବେଳେ ଗୋଟେ 70 ଦିନିଆ ଟୁର୍ରେ ବାହାରିଥିଲେ ଗଡ଼ଜାତ ଅଞ୍ଚଳକୁ ବୁଲିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ରେଭିନ୍ୟୁ ବୋର୍ଡ଼ ପକ୍ଷରୁ ପଚରା ଯାଇଥିଲା ଯେ ଓଡ଼ିଶାରେ ଖାଦ୍ୟଶସ୍ୟ ମହଜୁଦ ଅଛି କି, ସେ କହିଥିଲେ ହଁ ମହଜୁଦ ଅଛି, ଯଦିଓ ବାଲେଶ୍ୱର କଲେକ୍ଟର, କଟକ କଲେକ୍ଟର ଏ କଥାକୁ ମନା କରୁଥିଲେ। ତେଣୁ ଇଏ ସବୁ କଥାକୁ ଯେତେବେଳେ